ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ତମେମାନେ ଚେକ୍ କରିନିଅ ତମର କେମିତି ସବୁ କ'ଣ ମାର୍କ ରହିବ। ଆଜି ତମେ ସାହିତ୍ୟ ପ୍ରଶ୍ନପତ୍ର ମୁଁ ତୁମକୁ ଆଲୋଚନା କରିବି। ଦେଖ, ପ୍ରଥମେ 1 ନମ୍ବର ଅଛି ଶ୍ରୁତ ଲିଖନ ହସ ଖେଳ ବହିର ପାଠ 9 ପୃଷ୍ଠା 54ଟିକୁ ଶୀତ ରାତି ଭୁଷୁଡ଼ି ପଡ଼ିଲା ପର୍ଯ୍ୟନ୍ତ ଡକା ହେବ। ତମେ ସୁନ୍ଦର ଭାବରେ ଲେଖିବ ଗୋଲ ଗୋଲ କରି। 2 ନମ୍ବରରେ ଅଛି 5 ମାର୍କ ମିଳିବ ତମର ସୁନ୍ଦର ହସ୍ତାକ୍ଷର ଦେଖି। 3 ନମ୍ବର ଅଛି ସୁଲିଖନ ଲେଖିବ। ସବୁବେଳେ ସତ କଥା କୁହ, ସବୁବେଳେ ସତ କୁହ, 3 ଗାରକୁ ଲଗେଇ ଲେଖିବ, ଯେଉଁ ହର୍ଷଉକାର ଏଗୁଡ଼ା ସବୁ ତଳେ ରହିବ। ବାକ୍ୟଟିକୁ ବିନା ଗାରରେ ଲେଖ, ସବୁବେଳେ ସତ କୁହ। ତାପରେ ଆସିଲା 4 ନମ୍ବର। 4 ନମ୍ବରରେ 5ଟା ଅଛି, 5 ମାର୍କ ମିଳିବ। ଚକୁଳି ଚିନି ଡ୍ୟାସ୍ ଖାଇ, ଏଠି ଲେଖିବ ଚଟଣି, ଚକୁଳି ଚିନି ଚଟଣି ଖାଇ। ଛେଳିର ଗୋଡ଼କୁ ରାଗରେ ଡ୍ୟାସ୍ କାମୁଡ଼ି ଦେଲା, ମାଛ। ତାରା ଭରା ଡ୍ୟାସ୍ ଆକାଶ, ତାରା ଭରା ଆକାଶ। ବିଲୁଆ ଡ୍ୟାସ୍ ଚତୁର, ଡ୍ୟାସ୍ ଜାଗାରେ ଲେଖିବ ବଡ଼, ବିଲୁଆ ବଡ଼ ଚତୁର। ନାନା ଫୁଲେ ଫଳେ ହସୁ ଡ୍ୟାସ୍ ଧରଣୀ। 5 ନମ୍ବର, ତଳେ ଲେଖାଥିବା ଶବ୍ଦକୁ ସଜାଡ଼ି ଲେଖ। ହସର, ହ ର ସ, ସଜାଡ଼ି ଦେଲେ ହେବ ହରସ। ପଆଡ଼ି, ସଜାଡ଼ି ଦେଲେ ହେବ ପଡ଼ିଆ। କୃଣପ, ସଜାଡ଼ି ଦେଲେ ହେବ କୃପଣ। ଗୌବର, ସଜାଡ଼ି ଦେଲେ ହେବ ଗୌରବ। କେଟଉ, ସଜାଡ଼ି ଦେଲେ ହେବ କେଉଟ। ତାପରେ ଆସିଲା 6 ନମ୍ବର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। ଭାଲୁ କ'ଣ ଧରିଥିଲା? ଭାଲୁ ବଡ଼ ଡାଲାଟିଏ ଧରିଥିଲା। ଖ ନମ୍ବର, ଶିକାରୀକୁ ଦେଖି କାହା ମନରେ ଦୟା ଆସିଲା? ହାତୀ ମନରେ। ଗ ନମ୍ବର, ଦେଶ ଲାଗି କିଏ ଲଢ଼େଇ କରେ? ବୀର ସୈନିକ। ତାରା ଭରା ଡ୍ୟାସ୍ ଆକାଶ। ଫଗୁଣ ଡ୍ୟାସ୍ ଫଗୁଣ ମାସ। ଦୋଳ ଡ୍ୟାସ୍ ଦୋଳ ମେଳଣ। ହରିଣ ଛୁଆ। କଇଥ ଗଛ। କଟକ ନଗର। ଯେପରି ବି ବ ଯୁକ୍ତ ଦୀର୍ଘେଇ, ମାନେ ବରେ ହଳନ୍ତ ଯୁକ୍ତ ଦୀର୍ଘେଇ, ସେହିପରି ଚୈ ଚ ହଳନ୍ତ ଯୁକ୍ତ ଐ, ବୋ ବ ଯୁକ୍ତ ଓ, ପା ପ ଯୁକ୍ତ ଆ, ଶ୍ରୁ ତାଲବେଶ ଯୁକ୍ତ ରୁ, ତରେ ଦୀର୍ଘ ତ ହର୍ଷ ତ ହର୍ଷଉ ଦୀର୍ଘ, ତର ହର୍ଷଉ ତୁ କ'ଣ ହେବ? ତର ହଳନ୍ତ ହର୍ଷଉକାର ହର୍ଷଉ ଚିହ୍ନ ଦବ, ତାପରେ ହର୍ଷଉ, ଏମିତି ଯୁକ୍ତାକ୍ଷର ଲେଖାଯାଇପାରିବ। ତାପରେ 9 ନମ୍ବର ଆସିଲା ଭୁଲ ଥିଲେ ଠିକ୍ କର। ସରଗ, ତାଲବେଶ ସରଗ ଅଛି, ତମେ ଦନ୍ତେଶ, ସରଗରେ ଦନ୍ତେ ସ ଭୁଲ ଅଛି, ଦନ୍ତେଶ ଲେଖିବ। ଗଣେଶ ସ ଭୁଲ ଅଛି, ତାଲବେଶ ହବ। ରଜନୀ ହର୍ଷେଇକାର ଭୁଲ ଅଛି, ର ବର୍ଗେଜ ନରେ ଦୀର୍ଘେଇ ରଜନୀ। କୁସୁମ ତାଲବେଶ ଭୁଲ ଅଛି, ଦନ୍ତେଶରେ ହର୍ଷଉକାର ସୁ ହବ। ଧୂପ ଧରେ ଦୀର୍ଘଉକାର ହବ, ହର୍ଷଉକାର ଅଛି ଭୁଲ ଅଛି, ଧରେ ଦୀର୍ଘ ଧୂପ। 10 ନମ୍ବର, ଉପଯୁକ୍ତ ମାତ୍ରା ଲଗାଇ ଠିକ୍ ଶବ୍ଦ ଲେଖ। ଇତିହାସ, ଇତହାସ, ତମେ ତରେ ହର୍ଷିକାର ଦେଲେ ହବ ଇତିହାସ। ଦଉଳ, ଏକାର ଦେଇଦେବ ଦେଉଳ। ଦୁଃସାହସ, ଦରେ ବିସର୍ଗ ଦବ। କଷକ, କୃ ଦବ ରୁକାର, କୃଷକ। ସଗାଳ, ଶୃଗାଳ। ତ ନିମ୍ନୋକ୍ତ ଅକ୍ଷର ଗୁଡ଼ିକ ମୂଳରେ ରଖି ଶବ୍ଦ ଗଢ଼ିବା। ଗୋ ରେ ଗୋଲାପ, ଦଇରେ ଦୈବ, ଡାରେ ଡାମରା, ଚିରେ ଚିମୁଟା, ନିରେ ନିଡ଼। ତାପରେ ପିଲେ ତମର ମୌଖିକ ପ୍ରଶ୍ନ ପଡ଼ିବ, ଲେଖିବାକୁ ହସଖେଳ ବହି ପଠନ କରିବାକୁ ପଡ଼ିବ, ପଦ୍ୟ ଆବୃତ୍ତି। ତାପରେ କିଏ ବନବାସ ଯାଇଥିଲେ? ରାମଚନ୍ଦ୍ର। ଉଇ କ'ଣ ଖାଏ? ଲୁଗାପଟା କାଠ। ମିଛ କହିବାକୁ କାହାର ଜୀବନ ଗଲା? ରାଧୁଆର ହାଟରେ କ'ଣ ବିକ୍ରି ହୁଏ? ବିଭିନ୍ନ ଫଳମୂଳ। ଶୃଗାଳ ଠେକୁଆକୁ କ'ଣ କହିଲା? ପଳାଉ ପଳାଉ ପୃଥିବୀ ଫାଟିଲା। ନଟିଆ କ'ଣ ଜଗିଥିଲା?